नुते भगवति हे शितिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि।
ବ୍ରହ୍ମପୁର ସ୍ଥାନୀୟ ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ପାର୍ଶ୍ୱସ୍ଥ ଅକ୍ସଫୋର୍ଡ ପବ୍ଲିକ ସ୍କୁଲରେ ମହାଆଡ଼ମ୍ବରରେ 16ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଇତ୍ୟବସରରେ ଆୟୋଜିତ ସଭା ମଞ୍ଚରେ ଅଧ୍ୟକ୍ଷତା କରି ଅନୁଷ୍ଠାନର ସଭାପତି ଡକ୍ଟର ପ୍ରମୋଦ ଅଗ୍ରୱାଲ ଅନୁଷ୍ଠାନର ସଫଳତା ଓ ପ୍ରଗତି ସମ୍ପର୍କରେ ନିଜର ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ଅନୁଷ୍ଠାନର ନିର୍ଦ୍ଦେଶକ ଇଞ୍ଜିନିୟର ଅଶୋକ କୁମାର ପାଳ ଉତ୍ସବର ଉଦ୍ଦେଶ୍ୟ ଜ୍ଞାପନ କରିବା ସହ ବାର୍ଷିକ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅବସରପ୍ରାପ୍ତ ମୁଖ୍ୟ ବିଚାରପତି ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ର ଭାରତୀୟ ସଂସ୍କୃତି ଓ ପରମ୍ପରା ଆଧାରିତ ଓଡ଼ିଶାର ଏକମାତ୍ର ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଅକ୍ସଫୋର୍ଡ ପବ୍ଲିକ ସ୍କୁଲର ଭୂୟସୀ ପ୍ରଶଂସା କରି ସାମ୍ପ୍ରତିକ ପରିସ୍ଥିତିରେ ଇଂରାଜୀ ମାଧ୍ୟମ ଶିକ୍ଷାର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ଭାରତୀୟ ସର୍ବୋଚ୍ଚ ନ୍ୟାୟାଳୟର ଅଧିବକ୍ତା ଡକ୍ଟର କେଦାରନାଥ ତ୍ରିପାଠୀ ସାମ୍ପ୍ରତିକ ପରିସ୍ଥିତିରେ ବିଦ୍ୟାଳୟ ଶିକ୍ଷାରେ ଆସୁଥିବା ସମସ୍ୟା ଓ ତା'ର ସମାଧାନ ଉପରେ ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ଯୋଗଦେଇ ଶଶିଭୂଷଣ ରଥ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ସଙ୍ଗୀତା ବାବୁ ଶିଶୁର ଭବିଷ୍ୟତ ଗଠନରେ ପରିବାର ଭୂମିକା ସମ୍ପର୍କରେ ବକ୍ତବ୍ୟ ଦେଇଥିବା ବେଳେ ଅନ୍ୟତମ ସମ୍ମାନିତ ଅତିଥି ଡକ୍ଟର ସନ୍ଧ୍ୟାରାଣୀ ଦାସ ସାମ୍ପ୍ରତିକ ପରିସ୍ଥିତିରେ ଶିକ୍ଷାର ଅବନତିରେ ମୋବାଇଲର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ପୂର୍ବରୁ ଅନୁଷ୍ଠାନରେ ହୋଇଥିବା ଆଭ୍ୟନ୍ତରୀଣ ପ୍ରତିଭା ଅନ୍ୱେଷଣ ପ୍ରତିଯୋଗିତାର ସଫଳତାପ୍ରାପ୍ତ ଶିଶୁଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସଭା ଅନ୍ତେ ଅନୁଷ୍ଠାନର କୁନି କୁନି ଶିଶୁଙ୍କ ଲୁକାୟିତ ପ୍ରତିଭା ପ୍ରଦର୍ଶନ ପୂର୍ବକ କୁନି କଳାକାରମାନଙ୍କ ବିଭିନ୍ନ ନୃତ୍ୟ ବିଚିତ୍ର ଉପସ୍ଥିତ ଅଭିଭାବକ ତଥା ଅତିଥିମାନଙ୍କୁ ଆକର୍ଷିତ କରିଥିଲା। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ପ୍ରଶାସକ ରବି ପ୍ରସାଦ ସାହୁକାର, ରମାକାନ୍ତ ରଥ, ରଶ୍ମିରଞ୍ଜନ ସାହୁ, ପ୍ରସନ୍ନ ଚନ୍ଦ୍ର ମାଥାନ, ସରୋଜ ଆଚାର୍ଯ୍ୟ ସମେତ ସାଗରିକା ବରାଳ, ରଶ୍ମିତା ବିଶ୍ୱାଳ ଓ ପି ସରିତା ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଚିନ୍ମୟ ଓ ପ୍ରଶାନ୍ତ ପରିଚାଳନା କରିଥିଲେ।
Managing Committee of Oxford Public School.
16 function ଆଜି ପହଞ୍ଚିଛି ଆଜି ଅକ୍ସଫୋର୍ଡ ସ୍କୁଲ।
Definitely ଆମେ ଭାରି ଖୁସି। ଆଜି ହେଉଛି 16th annual function of our school. So it is 16 years of the inception of the school, and ଆମେ ଗୋଟେ ମୋଟିଭରେ ଷ୍ଟାର୍ଟ କରିଥିଲୁ, our director Ashok Kumar Pal sir and myself, that ଆମେ ଗୋଟେ ଏମିତି ସ୍କୁଲ କରିବା with Indian culture and English medium school, combination of English medium school with our Indian culture, and we are very happy that our guests are really very much impressed that such a school exists where children can speak in very fluent English, at the same time Sanskrit shloka mantra ଏତେ କହିବେ। And you all have seen ସେ ଯେତିକି ଖୁସି ହେଇକରି ଗୋଟେ ଷ୍ଟୁଡେଣ୍ଟକୁ ପ୍ରାଇଜ୍ ଦେଲେ। So ଭାରି we are very happy that we are running such a beautiful school in this region.
ସଫଳତାର ଶ୍ରେୟ କାହାକୁ ଦେବାକୁ ଯାଉଛି?
Definitely the whole credit goes to our director. ଦିନ ରାତି ସକାଳ 6ରୁ ରାତି 12 ଯାଏଁ he is dedicated for the welfare of students and the improvement of the school in this region, day and night. Thank you.
16 ବର୍ଷ ତଳେ ପ୍ରଥମ ବାର୍ଷିକ ଉତ୍ସବ ଆରମ୍ଭ ହୋଇଥିଲା। ଆଜି ତା'ର 16ତମ ବାର୍ଷିକ ଉତ୍ସବ ପାଳନ କଲୁ ଆପଣମାନଙ୍କ ସହଯୋଗରେ, ଅଭିଭାବକମାନଙ୍କର ସହଯୋଗରେ। ବର୍ତ୍ତମାନ କାର୍ଯ୍ୟକ୍ରମର ପ୍ରଥମ ବର୍ତ୍ତମାନ ଆରମ୍ଭ ହେବ।
ପିଲାମାନଙ୍କୁ ପୁରସ୍କୃତ କରାଯାଇଛି ବିଭିନ୍ନ କ୍ଷେତ୍ରରେ। ବିଭିନ୍ନ କ୍ଷେତ୍ରରେ ପିଲାମାନଙ୍କୁ ପୁରସ୍କୃତ କରାଯାଇଛି।
ପୁରସ୍କାର କରାଯାଇଛି, ଅଧା ହେଇଛି, ଆହୁରି ପୁରା ହେବ।
କେଉଁ କେଉଁ କ୍ଷେତ୍ରରେ ପିଲାମାନଙ୍କୁ ଦିଆଯାଇଛି?
ବିଭିନ୍ନ ପ୍ରକାର ଯେଉଁ କମ୍ପିଟିସନ୍ ହେଇଥିଲା, ସେ ଭିତରେ କିଛି କ୍ରୀଡ଼ାର ଥିଲା, କିଛି ଶୈକ୍ଷିକ ଥିଲା। ସେ ଦୁଇଟା ଯାକ ମିଶିକିରି ଆଜି ଦିଆହେଇଛି। ସାଇନ୍ସର କିଛି କମ୍ପିଟିସନ୍ ଆଉ ଆମର କିଛି ଲିଟରେଚର୍ କମ୍ପିଟିସନ୍, କିଛି କ୍ରୀଡ଼ା କମ୍ପିଟିସନ୍, ଏ ପ୍ରକାର ତିନି ଚାରୋଟିକୁ ନେଇ ଆଜି।
ବାର୍ଷିକ ଉତ୍ସବ ସାର୍, ସଫଳତା କ'ଣ?
ସଫଳତା ମୁଁ ତ କହିବି, ଆମେ ବହୁତ ଉତ୍ସାହିତ। ଯେତେବେଳେ 17ତମ ହେବ, ଆସନ୍ତା ଏଗେନ୍ ଆମେ ଆଉ ଥରେ ମିଶିବା, ସେଥିରେ ନିଶ୍ଚୟ ଆଉ ଚାରୋଟି ଫିଦର ଆମର କେପ୍ରେ ଯୋଡ଼ି ହେଇଥିବ ଆମେ ଆଶା କରୁଛୁ। ନିଶ୍ଚୟ କରିବୁ, ସେଥିରେ କୌଣସି ସନ୍ଦେହ ନାହିଁ। ଆପଣମାନେ ଥିବେ, ଆମେ ଅଛୁ। ଏଇ ପ୍ରଶ୍ନ ଆସନ୍ତା ଥରକୁ ନିଶ୍ଚୟ ପଚାର ଆଉ କ'ଣ ଅଧିକା।
ଅଭିଭାବକମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ, ବାର୍ତ୍ତା ଦେବାକୁ ଚାହିଁବେ ପ୍ୟାରେଣ୍ଟସ୍ ମାନଙ୍କୁ?
ଅଭିଭାବକମାନଙ୍କୁ ମୁଁ କହିବି ଯେ ସେମାନେ ଗୋଟେ ଆଦର୍ଶ ଅଭିଭାବକ ହୁଅନ୍ତୁ।
ପିଲାଙ୍କୁ ଗୋଟେ ଆଦର୍ଶ ପୁଅ ବା ଝିଅ କରନ୍ତୁ। ଯେତେବେଳେ ଆଦର୍ଶ ପୁଅ ବା ଝିଅ ହେବ, ସେତେବେଳେ ଜଣେ ଆଦର୍ଶ ଛାତ୍ର ହେଇପାରିବ। ଯଦି ଆଦର୍ଶ ପୁଅ ଜଣେ ହେଲାନି, ଆଦର୍ଶ ଝିଅ ଜଣେ ହେଲାନି, ସେ କେବେ ଆଦର୍ଶ ଛାତ୍ର ହେଇପାରିବ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।